ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼ ଉପରେ। ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ, କାହିଁକିନା ସେଇ ଟାଇମ୍ରେ ହିଁ ଆମର ସୁଟ୍ ହେବ। ତ ସେ ମାଆଙ୍କ ଦଣ୍ଡ ନାଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି।
ତ ଅରିଜିନାଲ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ, ବହୁତ ବଢ଼ିଆ କନସେପ୍ଟ।
ଆଉ ବହୁତ ଶୀଘ୍ର ସିନେମାଟି ଆରମ୍ଭ ହେବ। ଆଉ ଆପଣମାନେ ଯେମିତି ଜାଣିପାରୁଛନ୍ତି, ନାଁଟି ହେଲା ଦଣ୍ଡକାଳୀ। ରାଜଶ୍ରୀ କ୍ରାଫ୍ଟ ସିନେ କ୍ରାଫ୍ଟ ପ୍ରେଜେଣ୍ଟ କରୁଛନ୍ତି, ଲେଖିଛନ୍ତି ଅଭିଷିକ୍ତ ମିଶ୍ର।
ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଦଣ୍ଡକାଳୀରେ ଭଲ ପାଇବା ମିଳିବ ଏବଂ ଆଜି ୟାର ପୋଷ୍ଟର ଲଞ୍ଚ ଅଛି।
ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ। ଆଶା କରିବି ଓଡ଼ିଶାବାସୀ ନିହାତି ଭଲ ପାଇବା ଦେବେ। କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼, ବଟ୍ ଯେବେ ଗାଁକୁ ରିଟର୍ନ କରୁଛି, ତା ସହିତ ବହୁତ କିଛି ଘଟୁଛି, ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଆଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ ଆଜ୍ଞା।
ଦଣ୍ଡକାଳୀ, ଯଦି ଦଣ୍ଡ କହିବା, ଗଞ୍ଜାମରେ ବହୁତ ପ୍ରସିଦ୍ଧ ଦଣ୍ଡ, ଦଣ୍ଡକାଳୀ। ଏଇ କେଉଁ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେବ?
ନିହାତି ଭାବରେ ମାଆଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଆଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା', ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଆଙ୍କର କେଉଁ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ସତ୍ୟ ଘଟଣା ଉପରେ ଆମେ କରୁଛୁ। ଏବଂ ଦିଲୀପ ଚୌଧୁରୀ ସାର୍ ୟାର ରାଇଟର ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବା ଦେବେ।
ଦଣ୍ଡ ଦେଖିଛନ୍ତି ଆପଣ କେବେ?
ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ।
ପୁରା ଓଡ଼ିଶାରେ ଫେମସ୍, ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଦଣ୍ଡ ନାଚ ଦେଖିବା ପାଇଁ। ତ ଅରିଜିନାଲ ଗଞ୍ଜାମର ଦଣ୍ଡ ନାଚକୁ ନେଇକି ଦଣ୍ଡକାଳୀ, ବହୁତ ବଢ଼ିଆ କନସେପ୍ଟ। ରାଜଶ୍ରୀ ଫିଲ୍ମସର ପ୍ରଥମ ଅବଦାନ। ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ଭାଇ, ସୁଧାଂଶୁ ମୋହନ ସାହୁ। ଡିଓପିରେ ଦୀପକ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମ୍ୟୁଜିକ୍ରେ ପ୍ରେମା ଭାଇ ଅଛନ୍ତି, ପ୍ରେମାନନ୍ଦ। ଭଲ ହେଇଛି ଫିଲ୍ମ। ଗୋଟେ ଲାଗିବ ଆପଣଙ୍କୁ ସେତିକି ରିଏଲିଷ୍ଟିକ୍ ଲାଗିବ ଆଉ ରିଏଲିଜିମ୍ ଲାଗିବ ସବୁ ଅଭିନୟ ଗୁଡ଼ାକୁ, ମଜା ଲାଗିବ ଦେଖିବା ପାଇଁ ଆପଣଙ୍କୁ। ଆଉ ଦିଲୀପ ଭାଇନା, ଦିଲୀପ ଚୌଧୁରୀ, ଯିଏକି ଲେଖିଛନ୍ତି, ବହୁତ ହି ବଢ଼ିଆ ଲେଖିଛନ୍ତି। ସେ ତ ସବୁବେଳେ ଭଲ ଲେଖନ୍ତି। ସେ ଯେଉଁ ଓଡ଼ିଶାର ଭାଷା ଶବ୍ଦକୋଷ ତାଙ୍କ ପାଖରେ ବହୁତ ଅଛି, ବହୁତ ବଢ଼ିଆ ସେ ଲେଖିଛନ୍ତି।
ଯେତେ ଫିଲ୍ମ ଆମେ ଦେଖି ଆସିଛୁ ଆପଣଙ୍କର ସାଇଟ୍, ସବୁବେଳେ ଆପଣ ଭିଲିଆନ ନହେଲେ କମେଡ଼ି ମଧ୍ୟ କରନ୍ତି, କିନ୍ତୁ ଏଇ ଫିଲ୍ମରେ ଆପଣଙ୍କର ଚରିତ୍ର କ'ଣ ରହିଛି?
ଏଇ ଫିଲ୍ମରେ ବି ମୁଁ ଦେଖିଲ ଏଭଳିଆ ପଚାରିକି ମୁଁ ସବୁ ରିଭିଲ୍ କରିଦେଉଛି, ଲୋକ ଆଉ ଯିବେନି ଦେଖିବା ପାଇଁ। ମୋତେ ଦୁଇ ତିନି ଜଣ କହିଲେଣି, ନାଇଁ ଶୁଣିଲେ ଇଣ୍ଟରେଷ୍ଟ ନାହିଁ, ମୋତେ କହିଲେଣି ଯେ ଭାଇ ତମେ ତ ସବୁ କହିଦେଉଛ ବାଇଟ୍ରେ, ଆଉ ଆମେ କାହିଁ ଯିବା? ମୋତେ ତାଙ୍କୁ ଓଲଟା ପଇସା ଦେଇକି ପୁଣି ଭାଇ ଚାଲରେ ଦେଖିବୁ ଚାଲ, ତ ଏଇଆ କରିବାକୁ ପଡ଼ୁଛି। ତ ମୁଁ ଅଛି ଚରିତ୍ର ବଢ଼ିଆ ଅଛି, ମୁଁ କହିବିନି କେଉଁ ଚରିତ୍ରରେ ଆସୁଛି, କିନ୍ତୁ ଗୋଟେ ଭଲ ଚରିତ୍ରରେ ଆସୁଛି।
ଦଣ୍ଡ ନାଚ କହିବାକୁ ଗଲେ ଦଣ୍ଡ ମାନେ ଯେମିତି ଗୋଟେ ପନିଶମେଣ୍ଟ ଯେମିତି କୁହନ୍ତି, ସେମିତି ଗୋଟେ ଠାକୁରଙ୍କୁ ଦଣ୍ଡ ଥାଏ।
ନାଇଁ, ଠାକୁରଙ୍କର ପନିଶମେଣ୍ଟ ଦଣ୍ଡ ନୁହେଁ। ଯେଉଁ ଦଣ୍ଡ ନାଚ ଯେଉଁ କଥାଟା ମାଆଙ୍କ ପାଖରେ, ସେଇଟା ଆକ୍ଚୁଆଲି ମାନସିକ କରାଯାଏ। ସେ ମାନସିକ ପୂରଣ ହେବା ପାଇଁ ସେଇଟା ଗୋଟେ ନିଜକୁ ଗୋଟେ ସମର୍ପିତ କରାଯାଏ ମାଆଙ୍କ ପାଖରେ, ଯେ ଆମେ ଏଇଭଳିଆ ବି ସମର୍ପିତ କରୁଛୁ। ସମର୍ପଣର ଭାବ ଅଲଗା ଅଲଗା ପ୍ରକାରର ସବୁ ଜାଗାରେ, ତ ଏହାର ବି ଗୋଟେ ସମର୍ପଣର ଭାବ ଅଲଗା। ଯେଉଁ ଦଣ୍ଡ ନାଚ ହିସାବରେ ସେମାନେ ଉପାସ ରହିକି କି ଯେଉଁ ଚାଲିକି ଯେଉଁ କୋଇ ନିଆଁ ଉପରେ, ତ ସେମାନେ ଯାହା ବି କରନ୍ତି, ଏଇଟା ଠାକୁରଙ୍କୁ ଗୋଟେ ସମର୍ପଣ କରାଯାଏ, ସମର୍ପଣର ଭାବ ଏଇଟା।
ନମସ୍କାର। ଆଉ ପୋଷ୍ଟର ରିଲିଜ୍ ହେଉଛି, ଦଣ୍ଡକାଳୀଙ୍କ ବିଷୟରେ ଗୋଟେ ଫିଲ୍ମ ତିଆରି ହେଉଛି ଆଉ ସେଥିପାଇଁ ଆମେମାନେ ସମସ୍ତେ ଯୋଗ ଦେବା ଲାଗି ଉପସ୍ଥିତ ଅଛୁ, ଯେଉଁମାନେ ଏଇଠି ଅଛୁ। ଆଉ ବହୁତ ଶୀଘ୍ର ସିନେମାଟି ଆରମ୍ଭ ହେବ। ଆଉ ଆପଣମାନେ ଯେମିତି ଜାଣିପାରୁଛନ୍ତି, ନାଁଟି ହେଲା ଦଣ୍ଡକାଳୀ। ରାଜଶ୍ରୀ କ୍ରାଫ୍ଟ ସିନେ କ୍ରାଫ୍ଟ ପ୍ରେଜେଣ୍ଟ କରୁଛନ୍ତି, ଲେଖିଛନ୍ତି ଅଭିଷିକ୍ତ ମିଶ୍ର ଆଉ ମ୍ୟୁଜିକ୍ ଦେଉଛନ୍ତି ଆମର ଅତି ପ୍ରିୟ ପ୍ରେମାନନ୍ଦ ଭାଇ।
ବହୁତ ଜଣେ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି। ତା ଭିତରେ ମୁଁ ଗୋଟେ ସ୍ୱଳ୍ପ କଳାକାର ଅଛି। ଆଉ ତାଠୁ ଅଧିକ କହିଲେ, ମାନେ ଚରିତ୍ର ବିଷୟରେ କହିଲେ ଆପଣମାନେ ଇଚ୍ଛା ଆଉ ଆଗ୍ରହ ରଖିବେନି ସିନେମାକୁ ଦେଖିବା ଲାଗି। ତେଣୁ କିଛି ଆଉ କହିବିନି। କିଛି ପ୍ରଶ୍ନ ଅଛି ଯଦି କୁହନ୍ତୁ।
ଆଉ ମୁଁ କ୍ୟାରେକ୍ଟର ନାହିଁ କି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୋଟେ ସେ ବି ଗୋଟେ କ୍ୟାରେକ୍ଟର ନାଇଁ, ସେମିତି କିଛି ନାହିଁ। ପଛରେ ଆକ୍ଟିଂ କରିବା ବି ଗୋଟେ ଆକ୍ଟ। ତେଣୁ ସିନେମା ପଛରେ ବି ଆମର ଗୋଟେ କାର୍ଯ୍ୟକ୍ରମ ରହୁଛି। ଆଉ ଦଣ୍ଡକାଳୀ ବିଷୟରେ ଏତିକି କହିବି, ସୁକାନ୍ତ ବାବୁ ଆମର ଯେ ପ୍ରଡ୍ୟୁସର, ସେ ସୁଧାଂଶୁ ଭାଇ ଆମର ଡିରେକ୍ଟର, ଦିଲ୍ଲୀପ ଭାଇ ଡାଇଲଗ୍ ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ସିଚୁଏସନ୍କୁ ନେଇକରି ରଖାହେଇଛି, ସବଜେକ୍ଟକୁ ନେଇକରି କରାହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଦଣ୍ଡକାଳୀରେ ଭଲ ପାଇବା ମିଳିବ। ଏବଂ ଆଜି ୟାର ପୋଷ୍ଟର ଲଞ୍ଚ ଅଛି ଏବଂ ଗୀତ କାଳେ ବଜେଇବେ ମୁଁ ଜାଣିନି। ଯଦି ଗୀତ ବଜେଇଲେ ଆପଣମାନେ ଶୁଣିପାରିବେ ଏବଂ ବୁଝିପାରିବେ ଯେ ଗୀତ କ'ଣ କେମିତି ହେଇଛି। ନାଇଁ, ମୁଁ ଗାଏ ନା, ମୋର ଏଇଟା ଗୀତ ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ନାଇଁ, ସେ ପ୍ରଡ୍ୟୁସର ସେଠି ରିଭିଲ୍ କଲେ ଭଲ ହେବ। ଆଉ ନାଇଁ, ମୁଁ ରିଭିଲ୍ କରିବାଟା ଉଚିତ ନୁହେଁ। ମିନିଷ୍ଟର ଆସିବେ, ସମସ୍ତେ ରିଭିଲ୍ କରିବେ। ମୁଁ ଏତିକି କହିବି, ଏତିକି ପ୍ରତିଶ୍ରୁତି ଦେବି, ପ୍ରତି ସିନେମାରେ ଯେମିତି ଗୀତ କରିବା ଭଲ କରିବା ପାଇଁ ଚେଷ୍ଟା କରେ, ଦଣ୍ଡକାଳୀରେ ଭଲ ଗୀତ କରିବାକୁ ଚେଷ୍ଟା କରିଛି, ଚାରିଟି ଗୀତ।
ଜୟ ମା ଦଣ୍ଡକାଳୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁ ଦଣ୍ଡକାଳୀର ମୁଭି ପିଓରଲି ଦଣ୍ଡ ନାଚ ଉପରେ। ଆଉ ଆପଣ ଓଡ଼ିଶାର କୋଣ ଅନୁକୋଣରେ କି ବାହାରେ ବି ପଚାରିବେ, ଦଣ୍ଡ ନାଚ କହିଲେ ସ୍ୱତଃପ୍ରବୃତ୍ତ ପାଟିରୁ ବାହାରିବ କି ଗଞ୍ଜାମ। କେବଳ ତ ଗଞ୍ଜାମ ନୁହଁ, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଏମିତି ଆମର ଦକ୍ଷିଣ ଓଡ଼ିଶାରେ ବେଶ ଆଦୃତି ଲାଭ କରିଛି। ଆଉ ଏଇ ଦଣ୍ଡ ନାଚ କହିଲେ ଗଞ୍ଜାମର ବିଶ୍ୱାସ, ଗଞ୍ଜାମର ବିଶ୍ୱାସ ଆଉ ନିଶ୍ୱାସ। ଆପଣ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଯାଏଁ, ଗରିବଠୁ ଧନୀ ଯାଏ, ସମସ୍ତେ ଯେମିତି ଏଇ ଦଣ୍ଡନାଚ ସମୟରେ ତା'ର ପ୍ରସାଦ ଖାଇବା ପାଇଁ ମୋ ଝୁରିଥାନ୍ତି। ଆଉ ଯିଏ ଯେଉଁଠି ଥାଆନ୍ତି ବାହାରେ, ଏଇ ଟାଇମ୍ରେ, ସ୍ପେଶାଲି ଏଇ ଟାଇମ୍ରେ ସମସ୍ତେ ଫେରି ଆସନ୍ତି ନିଜର ମାଟିକୁ, ୟାକୁ ଦେଖିବା ପାଇଁ, ତା'ର ଆନନ୍ଦ ନେବା ପାଇଁ। ଆଉ ୟା ଉପରେ ଯେଉଁ ଆମେ ମୁଭି କରିଛୁ, ଗୋଟେ ମାଆଙ୍କର ବୋଧେ ଆଶୀର୍ବାଦ, ନହେଲେ ହେଇପାରିନଥାନ୍ତା। ଆମେ ଚେଷ୍ଟା କରୁଛୁ 2 ବର୍ଷ ହେଲାଣି ଏଇ ସବଜେକ୍ଟ ଉପରେ, କିନ୍ତୁ ଏବେ ବୋଧେ ମାଆଙ୍କର ଆଶୀର୍ବାଦ ହେଲା। ଏଇ ସବଜେକ୍ଟରେ କାମ କରିବାର 2 ବର୍ଷ ହେଇଗଲାଣି। ତାପରେ ପୁଣି ଆଉଥରେ ମାଆଙ୍କ ଆଶୀର୍ବାଦରେ ଆମେ ଆଜି ପୋଷ୍ଟର ଉନ୍ମୋଚନ କରୁଛୁ। ଆମେ ଚାହୁଁଛୁ କି ଓଡ଼ିଶା, ଓଡ଼ିଶା ବାହାରେ ଏବଂ ବିଶ୍ୱ ଦରବାରରେ କି ଏଇ ଯେଉଁ ଆମର ଅଛି ଗୋଟେ ଏତେ ବଢ଼ିଆ ଦଣ୍ଡ ନାଚ, ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ ଗୋଟେ ମୁଭି ମାଧ୍ୟମରେ, ଭିଜୁଆଲ ମୋସନ୍ ପିକ୍ଚର ମାଧ୍ୟମରେ। Thank you.